ସୁରଟରୁ ଫେରିଥିବା ଓଡ଼ିଶା ପ୍ରବାସୀଙ୍କୁ ଅସଭ୍ୟ ଭାଷାରେ ଗାଳି ଏବଂ ଧମକ ଦେଲେ ବାଲିଆପାଳ ବିଡିଓ ମହାଦୟା। ଭିଡିଓ ଭାଇରାଲ ହେବାରେ ଲାଗିଛି। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ, କ'ଣ କହୁଛନ୍ତି ବାଲିଆପାଳ ବ୍ଲକର ବିଡିଓ ମହାଦୟା।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟରୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି?
ପରମିଶନ ନ ଆମେ ନେଇ ପଳେଇଥାନ୍ତେ ବସ।
ଯାହା ପରମିଶନ ଦିଆହବ, ଉପରେ ଆସ, ସେଇ ହିସାବରେ କରିବ। ବେଶୀ କଥା ତ କରୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମର ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ତୁ କଥା କହୁଛୁ ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ତ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ।
ଖାଇବା ପତ୍ର
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ ଠିଆ ହବ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ତୁ। ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି, ଭଲରେ।
ରାଜ୍ୟ ସରକାର ବାହାର ରାଜ୍ୟରେ ଫସି ରହିଥିବା ସମସ୍ତ ପ୍ରବାସୀଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ମାତ୍ର କିଛି ପ୍ରଶାସନିକ ଅଧିକାରୀ ପ୍ରବାସୀଙ୍କୁ ଗାଳିଗୁଲଜ କରିବା ସହ ଧମକାଇବାକୁ ମଧ୍ୟ ପଛାଉନାହାନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଡିଓ ଶ୍ରୀମତୀ ଛବିରାଣୀ ସାହୁ ମହାଦୟା କିଭଳି ଢଙ୍ଗରେ ଗାଳିଗୁଲଜ କରିବା ସହ ଧମକାଉଛନ୍ତି, ତାଙ୍କ ଏହି ବ୍ୟବହାରକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ପାତ୍ର, ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ଆଉ ଯେଉଁ ବାଲିଆପାଳ ବିଡ଼ିଓ ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ଫେରିଛନ୍ତି କ୍ୱାରେଣ୍ଟାଇନ୍ରେ ରହିବା ପାଇଁ, ସେ ବିଷୟରେ କ'ଣ ମତାମତ ରଖିବେ?
ତ ମୁଁ ଆଜି ଉପରବେଳା ଏକ ଭିଡ଼ିଓ ଦେଖିଲି, ଯେଉଁ ଭିଡ଼ିଓରେ ଜଣେ ମହିଳା କିଛି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିଥିବା କିଛି ପ୍ରବାସୀ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ପରେ ଜାଣିବା ପାଇଁ ଚାହିଁଲି ଯେ ସେ ହେଉଛନ୍ତି ବାଲିଆପାଳ ବିଡ଼ିଓ। ବଡ଼ ଦୁର୍ଭାଗ୍ୟଜନକ, ମୋତେ ଲାଗୁଛି ଯେ ମହାଶୟା ଜଣେ ବିଡ଼ିଓ ହେବାର କୌଣସି ଯୋଗ୍ୟତା ନାହିଁ, ଓଏସ୍ ପାଇବାର କୌଣସି ଯୋଗ୍ୟତା ନାହିଁ। ତାଙ୍କ ଭାଷାରେ ଅତି ନିମ୍ନତରର ଶାଳୀନତାକୁ ତଳକୁ ଯାଇ ସିଏ ବକ୍ତବ୍ୟ ରଖୁଥିଲେ। ସିଏ ଜାଣିବା ପାଇଁ ତାଙ୍କର ଦରକାର, ସେ ଯେଉଁମାନଙ୍କୁ ଦାଦନ ବୋଲି କହୁଛନ୍ତି, ଯେଉଁମାନେ ଦାଦନ ଖଟିବା ପାଇଁ ଯାଇ କହୁଛନ୍ତି, ସେଇମାନଙ୍କର ଟ୍ୟାକ୍ସରେ ସେ ଦରମା ପାଉଛନ୍ତି ଆଉ ସେଇମାନଙ୍କୁ ସେ ଗାଳି ଦେଉଛନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ବିଡ଼ିଓ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଦୁର୍ନୀତି ହେଉଛି, ସେ ଦୁର୍ନୀତିକୁ ରୋକିବା ପାଇଁ ଏ ଚେଷ୍ଟା କରିଛନ୍ତି। କାହିଁକିନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟ ପାନୀୟ ବା ବିଭିନ୍ନ କଥା ବାଲିଆପାଳରେ ବହୁତ ସମୟରେ ଅଭିଯୋଗ ଆସିଛି। ମୋତେ ଲାଗୁଛି ଯେ ଏଇ ଯେଉଁ ବିଡ଼ିଓ ମହୋଦୟ ଏଇଠାରେ ଥିବା ଦୁର୍ନୀତିକୁ ରୋକିବା ପାଇଁ ସେ ନିଜେ ଯାଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟ ଦେବା, ପାଣି ଦେବା ତାଙ୍କର ଦାୟିତ୍ୱ ନୁହେଁ, ତାକୁ ସମସ୍ତେ ତାକୁ ବିଭାଗ ବଣ୍ଟନ କରାଯାଇଛି। ବିଡ଼ିଓ କାହିଁକି ଏତେ ଇରିଟେଡ଼ ହେଉଛନ୍ତି, ଏଭଳି ଅଶ୍ଳୀଳ ଭାଷା କହୁଛନ୍ତି? ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ଏ ସମୟରେ ଆମେ ବିଲକୁଲ ରାଜନୈତିକ ଉଦ୍ଦେଶ୍ୟ ରଖିନାହୁଁ। ମୁଁ ଆଶା କରୁଛି ସରକାର ଏଭଳି ଏକ ବିଡ଼ିଓ, ଯେ ବିଡ଼ିଓ ଶାଳୀନତା ଜାଣିନାହାନ୍ତି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆମାନଙ୍କର ଆମ ଭାଇମାନଙ୍କୁ ଯେଉଁ ଭାବରେ ଅକଥନୀୟ ଅଶ୍ଳୀଳ ଭାଷା ଗାଳିଗୁଲଜ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ।
ବାଲିଆପାଳ ବିଡିଓଙ୍କର ଏପରି ବ୍ୟବହାରକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ବାଲିଆପାଳରୁ ଆଶିଷ ଗିରିଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।